ଭାରତରେ ଖେଳିବେ ପାକିସ୍ତାନୀ। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, କୋହଳ ହେଲା ଏହି ସବୁ ନିୟମ। ଭାରତରେ ପୁଣି ଖେଳିବେ ପାକିସ୍ତାନୀ ଖେଳାଳି। କେନ୍ଦ୍ର ସରକାର ପାକିସ୍ତାନୀ ଆଥଲେଟଙ୍କ ପାଇଁ ନିଜ ନୀତିରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଏଣିକି ଭାରତରେ ଆୟୋଜିତ ହେବାକୁ ଥିବା ଆଇସିସି ଟୁର୍ଣ୍ଣାମେଣ୍ଟ କିମ୍ବା ବିଶ୍ୱସ୍ତରୀୟ ବହୁରାଷ୍ଟ୍ରୀୟ ପ୍ରତିଯୋଗିତାରେ ପାକିସ୍ତାନୀ ଖେଳାଳିମାନେ ଭାରତ ଆସି ଖେଳିପାରିବେ। ଏଥିପାଇଁ ସରକାର ଭିସା ନିୟମକୁ ମଧ୍ୟ କୋହଳ କରିଛନ୍ତି। ତେବେ କ'ଣ ଦ୍ୱିପାକ୍ଷିକ ସିରିଜ୍ ପାଇଁ ରାସ୍ତା ଖୋଲିଛି? କେଉଁ ସର୍ତ୍ତରେ ଭାରତ ଆସିବେ ପାକିସ୍ତାନୀ ଖେଳାଳି? ଆସନ୍ତୁ ଜାଣିବା। ଭାରତ ସରକାରଙ୍କ କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ଏକ ଗାଇଡଲାଇନ୍ ଜାରି କରାଯାଇଛି। ଏଥିରେ ସ୍ପଷ୍ଟ କୁହାଯାଇଛି ଯେ ଆନ୍ତର୍ଜାତୀୟ କ୍ରୀଡ଼ା ସଂଗଠନଗୁଡ଼ିକର ନିୟମ ଏବଂ ଭାରତୀୟ ଖେଳାଳିଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଭାରତ ବଡ଼ ନିଷ୍ପତ୍ତି ନେଇଛି। ଏହି ନୂଆ ନୀତି ଅନୁସାରେ ଯଦି ଭାରତ କୌଣସି ମଲ୍ଟିଲେଟରାଲ ଇଭେଣ୍ଟ ଖେଳର ଆୟୋଜନ କରେ, ତେବେ ସେଥିରେ ପାକିସ୍ତାନ ଟିମ୍କୁ ଭାରତ ଆସିବାକୁ ଅନୁମତି ମିଳିବ। ଏହା ପୂର୍ବରୁ ଅନେକ ସମୟରେ ଭିସା ସମସ୍ୟା ଯୋଗୁଁ ପାକିସ୍ତାନୀ ଖେଳାଳିଙ୍କୁ ଭାରତ ଆସିବାରେ ଅସୁବିଧା ହେଉଥିଲା, ଯାହାକୁ ନେଇ ଆନ୍ତର୍ଜାତୀୟ କ୍ରୀଡ଼ା ସଂଘଗୁଡ଼ିକ ଅସନ୍ତୋଷ ପ୍ରକାଶ କରୁଥିଲେ।